ଏକ ବିଶେଷ କାର୍ଯ୍ୟକ୍ରମ ବର୍ତ୍ତମାନ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ବ୍ୟବସ୍ଥାପକ ଶ୍ରୀଯୁକ୍ତ ବିଜୟ ବାବୁ ଏବଂ ଡିଲୁ ବାବୁ ମଧ୍ୟ ମଞ୍ଚ ଉପରେ ଅଛନ୍ତି। ତତ୍ସହିତ ଆଜିର ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯିବ, ସଙ୍ଗୀତକାର, ମ୍ୟୁଜିସିଆନ, ସମସ୍ତ ମ୍ୟୁଜିସିଆନ ଏବଂ ନୃତ୍ୟଶିଳ୍ପୀ, ଡ୍ୟାନ୍ସର ଭାଇ ଭଉଣୀମାନେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଅଲ୍ ଡ୍ୟାନ୍ସର, ସମସ୍ତ ନୃତ୍ୟଶିଳ୍ପୀ, କଳାକାର ଏବଂ ସଙ୍ଗୀତକାର ଏବଂ ଅନୁଷ୍ଠାନର ବ୍ୟବସ୍ଥାପକ, ଆମ ଅନୁଷ୍ଠାନର ବ୍ୟବସ୍ଥାପକ ଡିଲୁ ବାବୁ ଏବଂ ବିଜୟ ବାବୁଙ୍କୁ ଉପଢୌକନ ଦେଇ ସମର୍ଥିତ କରନ୍ତୁ। ଟିକେ ଜୋରଦାର କରତାଳି ହେଇଯିବ, କାରଣ ଖାଲି ଖାଲି ଲାଗୁଛି ମଞ୍ଚଟା। Thank you everyone, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମର୍ଥିତ ହେଲେ ବିଜୟ ବାବୁ। ମ୍ୟୁଜିସିଆନ ବନ୍ଧୁମାନଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ମାନପତ୍ର ଦେଇ ସମର୍ଥିତ କରିବେ। ଟିକେ ଜୋରଦାର କରତାଳି। ବର୍ତ୍ତମାନ ସମର୍ଥିତ ହେଉଛନ୍ତି ଆମର ଯିଏ ହେଡ୍ ଅଛନ୍ତି ମ୍ୟୁଜିସିଆନ, ମାନପତ୍ର ଦେଖନ୍ତୁ। ଡ୍ୟାନ୍ସର ଯିଏକି 2 ଘଣ୍ଟା ଧରି ଏଠି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆପଣମାନଙ୍କର ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆପଣମାନଙ୍କର ଟାଇମ୍ ପାସ୍ ପାଇଁ। ଡ୍ୟାନ୍ସର ଯିଏ ଆମର ହେଡ୍ ଅଛନ୍ତି, କୋରିଓଗ୍ରାଫର କାଳିଆ, ସୁନ୍ଦର ସୁନ୍ଦର ପ୍ରୟାସ, ବହୁତ ବହୁତ ଧନ୍ୟବାଦ। ଶ୍ରୀ କୋଣାର୍କ ଗଣନାଟ୍ୟର ସମସ୍ତ ଡ୍ୟାନ୍ସର ମାନଙ୍କୁ, କୋଣାର୍କ ଗଣନାଟ୍ୟର ସମସ୍ତ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତକାର ମାନଙ୍କୁ ଆମ୍ଭେ ଆମ ଅନୁଷ୍ଠାନ ତରଫରୁ ସମସ୍ତ ସଙ୍ଗୀତ ଏବଂ ନୃତ୍ୟରେ ମୁଗ୍ଧ ହୋଇ ଏବଂ ସର୍ବ ଦର୍ଶକଙ୍କ ହୃଦୟର ଚିନ୍ତନରୁ ଏକ ସମ୍ମାନ ସୂଚକ ପ୍ରତିବାଦ ବାବଦରେ ଏହି ମାନପତ୍ର ପ୍ରଦାନ କରାଗଲା। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ପ୍ରୟାସ। ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଦୟାକରି ଉପସ୍ଥାପନ କରନ୍ତୁ ସାର୍, ପ୍ଲିଜ୍ ଟେକ୍ ଇଟ୍।
କଳା ସଂସ୍କୃତିର ପରମ୍ପରା ବିଶ୍ୱ ନିୟନ୍ତା ଜଗନ୍ନାଥ। ଆପଣମାନେ ନୁହେଁ, ସାରା ଓଡ଼ିଶା ମଧ୍ୟ ଜାଣିଛି ସେ ହେଉଛନ୍ତି ଶ୍ରେଷ୍ଠ ଖଳନାୟକ ଦୈତାରୀ ଭାଇନା। ଏ କଳାକାରର ମୂଲ୍ୟ କେହି ଦେଇପାରିବେନି। କଳାକାରର ମୂଲ୍ୟ ଦୁମୂଲ୍ୟ। କଳାକାରମାନେ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ତେଣୁ ମୁଁ ବିଶେଷ କିଛି କହି ସମୟ ଆପଣମାନଙ୍କର ନେଉନି। ତ ଦୈତାରୀ ପଣ୍ଡା ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ମୋର ପୂଜ୍ୟ ବଡ଼ ଭାଇ, ଏଇ ହାତ ମୋ ଗାଲରେ ବାଜିଛି। ତାଙ୍କ ବିଷୟରେ ବେଶୀ କିଛି କହିବା ମୋ ପାଇଁ ମୂର୍ଖାମିର ପରିଚୟ ହେବ। ଆପଣଙ୍କୁ ସାଧାରଣ ମାନପତ୍ର ଟିକେ ପ୍ରଦାନ କରୁଛୁ, ସାଦରେ ଆପଣ ଗ୍ରହଣ କରିବେ। ଏ କଳାକାର ଜୀବନ ଆପଣମାନଙ୍କର ସୁଖମୟ ହେଉ, ଆପଣ ଦୀର୍ଘଜୀବୀ ହୁଅନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମଞ୍ଚକୁ ପ୍ରତ୍ୟେକ ଦର୍ଶକ ଆପଣଙ୍କର ଅଭିନୟ ସବୁବେଳେ ଦେଖୁଥାନ୍ତୁ, ଆପଣ ଦର୍ଶକଙ୍କର ମନମୁଗ୍ଧ କରୁଥାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଏ ମାଟିକି ମୁଁ ପ୍ରଣାମ କରିବି, କାରଣ ଏ ମାଟି ହେଉଛି ଓଡ଼ିଶାର ଗୋଟେ ମୂଲ୍ୟବାନ ମାଟି। ଧନ୍ୟବାଦ ସମସ୍ତଙ୍କୁ। ତାପରେ ସମ୍ମାନ ଜଣେଇବି ଯେ ମଞ୍ଚକୁ ସୃଷ୍ଟି କରିଛନ୍ତି ଯେଉଁ ବନ୍ଧୁମାନେ, ଏ କମିଟିର ସମସ୍ତ ସଦସ୍ୟମାନେ ଲାଭ କ୍ଷତିର ହିସାବ ରଖିନାହାନ୍ତି, ଝଡ଼ ବର୍ଷାକୁ ସହି ସେ ମଞ୍ଚକୁ ତିଆରି କରିଛନ୍ତି। ସେ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ମୁଁ ସାଧୁବାଦ ଜଣେଇବି, ସ୍ୱାଗତ ଜଣେଇବି। ଏ ମଞ୍ଚ ଆହୁରି ଆଗକୁ ଯାଉ। ଜୟ ଜଗନ୍ନାଥ। ଆଉ ଏ ଯେଉଁ ପୁରସ୍କାର, ଏ ସମ୍ମାନ ହେଉଛି ଆପଣମାନଙ୍କର ସମ୍ମାନ, ଆପଣମାନଙ୍କର ସେଇ ସ୍ନେହ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦକୁ ପାଥେୟ କରି ରହୁଛୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆଉ ସେଇ ଆଶୀର୍ବାଦ ସ୍ୱରୂପ ଆପଣଙ୍କ ହାତରୁ, ଛୋଟିଆ ପଣ୍ଡିତର ହାତରୁ ଟିକେ ଟିକେ କରତାଳି ଦେଲେ କଳାକାର ବଞ୍ଚିଥାଏ, କାରଣ ଆପଣଙ୍କ ହାତର କରତାଳି ଆମର ଜୀବନ। ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ମୋର ପିତୃତୁଲ୍ୟ ବଡ଼ ଭାଇ ଶ୍ରୀଯୁକ୍ତ ଦୈତାରୀ ଭାଇନା। ଆମେ ଦି ଦିନର ମଣିଷ, ଦି ଦିନର ମଣିଷ ଅଭିନୟ କରିବା ପାଇଁ ଆସିଛେ, କିନ୍ତୁ ଏ ରିଏଲି ଅଭିନେତା। ତେଣୁ ଏ ଅଭିନେତା ପାଇଁ ମୁଁ ଟିକେ ଦର୍ଶକମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, କରତାଳି ଦିଅନ୍ତୁ। ଭଗବାନ ତାଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ।
ମୁଁ ଆଉ ଟିକେ ପରିଚୟ କରିପାରିଲିନି ବନ୍ଧୁ ତିନି।
ଜଣେ ଯିଏ ଅଛନ୍ତି ମୋର ଅନ୍ତରଙ୍ଗର, ବହୁତ ପଦ ମୋ ସହିତ ଯାତ୍ରା ଜଗତରେ ବହୁତ, ଯେତେବେଳେ ଛୋଟବେଳୁ ଆମେ ସାଙ୍ଗରେ ଥିଲୁ। ଆଉ ଇଏ ହେଉଛନ୍ତି ମୋର ସମୁଦି, ଅତି ନିଜର, ଅତି ପ୍ରିୟର ମୋ ଭାଇ ତଥା ଏ ବନ୍ଧୁଙ୍କ ସହିତ ବହୁତ ବହୁତ ଆଗରୁ ପରିଚିତ। ଡାଇଲଗ, ଅନେକ ଡାଇଲଗ ଅଛି, କହିବି, ବର୍ତ୍ତମାନ ସମୟ ନେବେନି। ଡ୍ୟାନ୍ସ ଡ୍ରାମା ବହୁତ କଥା ଅଛି। ଆଜିର ନାଟକ ଆପଣମାନେ।